ପ୍ରଥମେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଦେବା ପାଇଁ ଚାହିଁବି, କାରଣ ବାରିପଦା ନିର୍ବାଚନ ମଣ୍ଡଳୀ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ ତୃତୀୟ ଥର ପାଇଁ ମୋତେ ସିଏ ସୁଯୋଗ ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ସବୁଦିନ ତାଙ୍କ ପାଖରେ ଋଣୀ ହେଇକି ରହିବି।
ଯେଭଳି ଭାବେ ଦେଖାଯାଉଛି, ବିଜୁ ଜନତା ଦଳ ତାର ରଣନୀତି ପ୍ରସ୍ତୁତ କରିଛି। ମୟୂରଭଞ୍ଜ ଜିଲ୍ଲାରେ ପୁଣି ଥରେ 2014 ମସିହାର ଯେଉଁ ନିର୍ବାଚନ ଫଳାଫଳ ଥିଲା ତାହାକୁ ଦୋହରାଇବା ପାଇଁ ପ୍ରସ୍ତୁତି କରିଛି। କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଆମେ ବର୍ଷ ତମାମ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଆମେ ପ୍ରତ୍ୟେକ ବାରିପଦା ନିର୍ବାଚନ ମଣ୍ଡଳୀରେ ବୁଥ କମିଟିଠୁ ଆରମ୍ଭ କରିକି, ଆମେ ନିର୍ବାଚନ କମିଟିଠୁ ଆରମ୍ଭ କରିକି, ପଞ୍ଚାୟତ କମିଟିଠୁ ଆରମ୍ଭ କରିକି ଘରେ ଘରେ ଯେଉଁ ଶଙ୍ଖ କାର୍ଯ୍ୟକ୍ରମ ପ୍ରତ୍ୟେକ ପରିବାରକୁ ଯୋଡ଼ି ସାରିଛୁ। ନିର୍ବାଚନ କେବଳ ଗୋଟେ ଔପଚାରିକତା। ଆମେ ନିଶ୍ଚିତ ଭାବରେ ମୋର ଭରସା ଏବଂ ବିଶ୍ୱାସ ଅଛି, ବାରିପଦା ନିର୍ବାଚନ ମଣ୍ଡଳୀ ସମେତ ମୟୂରଭଞ୍ଜ ଜିଲ୍ଲାର ସାଂସଦଠୁ ଆରମ୍ଭ କରିକି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ବିଧାୟକ ମଧ୍ୟ ବହୁ ଭୋଟ ବ୍ୟବଧାନରେ ଏଥର ଜିତିକି ଆସିବେ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଯେଭଳି ଭାବେ କି 2019ରେ ଆପଣ ଟିକଟରୁ ବଞ୍ଚିତ ହେଲେ, ତଥାପି ଦଳ ସହିତ ରହିଲେ, ଦଳର ସଂଗଠନ ଦାୟିତ୍ୱରେ ରହିଲେ, ଦଳକୁ କିଭଳି ସୁଦୃଢ଼ କରାଯିବ ସେଥିପାଇଁ ଚେଷ୍ଟିତ ରହିଥିଲେ, ତାର ଏହା ପରିଣାମ କହିବା କି?
ନିଶ୍ଚିତ ଭାବରେ ମୁଁ ଏତିକି କେବଳ କହିପାରେ, ବିଜୁ ଜନତା ଦଳ ହେଉଛି ଗୋଟେ ଶୃଙ୍ଖଳିତ ଦଳ ଏବଂ ଆମ ନେତା ହେଉଛନ୍ତି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀମାନଙ୍କ ମଧ୍ୟରେ ଅନ୍ୟତମ। ଏବଂ ଏ ଟିକେଟ ମିଳୁ ନ ମିଳୁ, ଦଳରେ ମୁଁ ନିଷ୍ପତ୍ତି ନେଇଥିଲି। ଗତଥର ଯେଉଁ ଟିକେଟ ମିଳିନଥିଲା, ମୋର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଥିଲା, ବିଶ୍ୱାସ ଥିଲା ଏବଂ ଦଳ ସହିତ ଯୋଡ଼ିକି ଥିଲି ଏବଂ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିଥିଲି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆଶୀର୍ବାଦ କରିଛନ୍ତି। ମୁଁ ସେଥିପାଇଁ କୃତଜ୍ଞତା ଜଣାଉଛି।